ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜବ୍। କ'ଣ ରହୁଛି ଜବ୍? ଟିଚର ପଦବୀ ପାଇଁ ରହୁଛି ଜବ୍। କ'ଣ ଏହା ଡିଟେଲ୍ସ କ୍ରାଇଟେରିଆ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଶେଷ ତାରିଖ କେବେ ରହୁଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଏହାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ବେଲ୍ ଚିହ୍ନ ଆସିବ, ସେଟାକୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଏହାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ ଏବଂ ସେଥିରେ ଯୋଗ ଦେଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ଜବ୍ ଓରିଏଣ୍ଟେଡ଼ ଟପିକ୍ ଉପରେ ବର୍ତ୍ତମାନ ଯାଉଛନ୍ତି। ଜବ୍ ବହୁତ ସାରା ଜବ୍ ବାହାରୁଛି, ସେଥିରେ ମଧ୍ୟ ମୁଁ ଦେଉଛି ଏବଂ ଏଜୁକେସନ୍ ରିଲେଟେଡ଼ ଟପିକ୍ ମଧ୍ୟ ଏଥିରେ ମୁଁ କରେଣ୍ଟ ଆଫେୟାର ଡିସ୍କସନ୍ କରୁଛି, ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ବହୁତ ପ୍ରକାର ମୁଁ ଏଥିରେ ଡିସ୍କସନ୍ କରୁଛି। ତେଣୁ ଏଥିରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି, ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା। କ'ଣ ରହୁଛି ପଦବୀ ବିଷୟ ଡିଟେଲ୍ ଜାଣିବା ଏବଂ ଗୋଟେ ଗୋଟେ ଡେସ୍କ୍ରାଇବ୍ କରିବା। ଦେଖନ୍ତୁ, ପଦବୀ ରହିଛି, ଟୋଟାଲ୍ ପୋଷ୍ଟ କେତେ ରହିଛି, ଯେଉଁଟାକି ଆସିଛି Collectorate and District Magistrate Sundargarh, ଯେଉଁଟାକି ରହିଛି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ ପାଇଁ ଆସିଛି। ଟୋଟାଲ୍ ପୋଷ୍ଟ ରହୁଛି କେତେଟା ନା 42ଟା ରହୁଛି ଟୋଟାଲ୍ ପଦବୀ। ଯେଉଁଥିରେ କି କ'ଣ କ'ଣ ପଦବୀ ପାଇଁ ରହିଛି ନା TGT science ପାଇଁ ରହିଛି ଟୋଟାଲ୍ ଛଅଟି ପଦବୀ, ଯେଉଁଥିରେ PCM ପାଇଁ ରହିଛି ତିନୋଟି ଏବଂ CBZ ମାନଙ୍କ ପାଇଁ ରହିଛି ତିନୋଟି ପଦବୀ। ଆମେ TGT arts ପାଇଁ ଦେଖିବା, ଟୋଟାଲ୍ ରହୁଛି 13ଟି ପଦବୀ। ସାଂସ୍କ୍ରିଟ ଟିଚର ପାଇଁ ଦେଖିବା, ଟୋଟାଲ୍ ଚାରିଟି ପଦବୀ ରହୁଛି। ହିନ୍ଦୀ ଟିଚରମାନଙ୍କ ପାଇଁ ରହୁଛି ପାଞ୍ଚଟି ପଦବୀ ଏବଂ CT, IACT ଏବଂ ISCCT ତା ପାଇଁ ରହୁଛି ଦୁଇଟି ପଦବୀ ଏବଂ PET ପାଇଁ ରହୁଛି ଟୋଟାଲ୍ 12ଟି ପଦବୀ। କେଉଁମାନେ ଆପ୍ଲାଏ କରିପାରିବେ? ପ୍ରଥମ କଥା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲା କେବଳ ଆପ୍ଲାଏ କରିପାରିବେ। କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, କେବଳ ଏଇ ପିଲା ଆପ୍ଲାଏ କରିପାରିବେ। ସେଥିରେ ମଧ୍ୟ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ କେଉଁଠି ନା ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼୍ କେମିତି ରହିବ ନା ଅଫଲାଇନ୍ ମାଧ୍ୟମରେ, ତୁମେ ପୋଷ୍ଟାଲ ମାଧ୍ୟମରେ, ଥ୍ରୁ ସ୍ପିଡ଼ି ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ତା ମାଧ୍ୟମରେ ତୁମେ ଆପ୍ଲାଏ କରିବ। ଶେଷ ତାରିଖ କେବେ ରହୁଛି ନା ଆପ୍ଲାଏ ଶେଷ ତାରିଖ ରହୁଛି 5/11/2019, ମାନେ 5 ତାରିଖ ରହୁଛି ଶେଷ ତାରିଖ, 5/11। ଆପ୍ଲିକେସନ୍ ଫି କେତେ ରହିବ ନା ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ 100 ଟଙ୍କା ରହିବ ଆପ୍ଲିକେସନ୍ ଫି। SC, ST ଏବଂ ଓମେନ୍ ଆଉ PH candidate ପାଇଁ ଫି ଲାଗିବ ନାହିଁ, ନୋ ଫି ରହିବ। ତାପରେ ଆମେ ଦେଖିବା କେଉଁଭଳି ତୁମେ କ'ଣ କରିବ ନା ପେମେଣ୍ଟ କରିପାରିବ ନା ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ, ତୁମେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ, ଯେଉଁଟାକି ଆମର ଆଡ୍ରେସ୍ ରହୁଛି କେଉଁଠି ନା payable at State Bank of India, Sundargarh, in favour of District Welfare Office, Sundargarh. ଏଇ ଆଡ୍ରେସ୍ ତୁମେ କ'ଣ କରିବ ନା ବ୍ୟାଙ୍କ ଡ୍ରାଫ୍ଟ କାଟିବ। ଆଡ୍ରେସ୍ ରହିବ the District Welfare Office, Sundargarh, pin ରହିବ 770001। ତାପରେ ଏଜ୍ ଲିମିଟ୍ କେତେ ରହୁଛି ନା ତୁମର 1/1/2019 ସୁଦ୍ଧା ଜେନେରାଲ ମାନଙ୍କ ପାଇଁ 21ରୁ 32 ବର୍ଷ ହେଉଥିବା ଦରକାର ଏବଂ SC, ST, SEBC women ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଅପର ଏଜ୍ ରିଲାକ୍ସେସନ୍, ଯେଉଁଟାକି 32 ହେଲେ ଏଇଟା 27 ବର୍ଷ, 37 ବର୍ଷ ହେଉଥିବା ଦରକାର। 21ରୁ 37 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ବିଭିନ୍ନ ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିବ। ଯଦି ଆମେ ଦେଖିବା TGT arts ବାଲାଙ୍କ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସରେ କରିଥିବା ଦରକାର, ତା ସହିତ BEd କରିଥିବା ଦରକାର। TGT science ପାଇଁ ଯଦି ଆମେ ଦେଖିବା, bachelor degree in science with BEd ହେଉଥିବା ଦରକାର। ସିମ୍ପଲ୍ SC କିମ୍ବା SC, ST ଯେଉଁଟା ରହୁଛନ୍ତି, science graduate candidate may also apply. ସେମାନଙ୍କ ପାଇଁ, SC, ST ମାନଙ୍କ ପାଇଁ ବିଇଡ଼ିଟା ମାଣ୍ଡେଟୋରୀ ନୁହେଁ। ଯଦି ସେମାନେ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସାଇନ୍ସରେ, ସେମାନେ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ଟିଚର ପାଇଁ bachelor degree with Sanskrit as one of the optional or honours subject with ଶିକ୍ଷା ଶାସ୍ତ୍ରୀ। ଶିକ୍ଷାଶାସ୍ତ୍ରୀରେ ସେମାନେ କ'ଣ ରଖିଥିବା ଦରକାର? ଅପସନାଲ୍ କିମ୍ବା ଅନର୍ସ ରଖିଥିବା ଦରକାର, ଯେଉଁମାନେ ସାଂସ୍କ୍ରିଟ ଟିଚର ପାଇଁ ଆପ୍ଲାଏ କରିବେ। ତାପରେ ରହିଲା କ'ଣ ନା ହିନ୍ଦୀ ଟିଚର। ସେଇଭଳିଆ ହିନ୍ଦୀ ଟିଚର ପାଇଁ ଯଦି ଆମେ ଦେଖିବା, bachelor degree with Hindi as one of the optional honours subject with ରାଷ୍ଟ୍ରଭାଷା ରତ୍ନ, ସେମାନେ ଅପସନାଲ୍ କିମ୍ବା ଯେଉଁଟା ଆମର ରହୁଛି ଅନର୍ସ ରଖିଥିବା ଦରକାର, ସେମାନେ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। PET ପାଇଁ ଯଦି ଆମେ ଦେଖିବା, +2 or its equivalent and CPD or BPD or MPEd। ତାର ବିଶେଷ ଦ୍ରଷ୍ଟବ୍ୟ ରହିଛି OSSTET qualified certificate। ସମସ୍ତଙ୍କର OSSTET qualified certificate ଦରକାର। ଯେଉଁମାନେ OSSTET qualified ଅଛି, ସେମାନେ ଆପ୍ଲାଏ କରିପାରିବେ। IACT and ISCCT ଯେଉଁଟା ରହୁଛି, ସେଇ ପଦବୀ ପାଇଁ must have Pass +2 arts, science, arts କିମ୍ବା science with CT, DElEd or ଏବଂ OTET ଥିବା ଦରକାର, ଯେଉଁମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିବେ। ସାଲାରୀ କେତେ କ'ଣ ରହୁଛି? ସାଲାରୀ ରହୁଛି TGT arts ଏବଂ ସାଇନ୍ସ ପାଇଁ ରହୁଛି 16,880 ଟଙ୍କା ରହୁଛି ସାଲାରୀ। ସାଂସ୍କ୍ରିଟ ଆଉ ହିନ୍ଦୀ ଟିଚର ପାଇଁ ଯଦି ଆମେ ଦେଖିବା, ସାଂସ୍କ୍ରିଟ ଟିଚର କିମ୍ବା ହିନ୍ଦୀ ଟିଚର ପାଇଁ ତାଙ୍କର ରହୁଛି 10,000 ସାଲାରୀ। ଆଉ ISC CT ପାଇଁ ଯଦି ଦେଖିବା, 10,000 ରହିବ ସାଲାରୀ। PET ପାଇଁ ଯଦି ଦେଖିବା, 9,250 ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ସିଲେକ୍ସନ୍ ତୁମର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ଟି ରହିବ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେଉଛି ନା all education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, ତା ସହିତ ତୁମର ସିଗ୍ନେଚର୍ ରହିବ। ତୁମେ ଯେଉଁ ଆଡ୍ରେସ୍ ଦିଆହେଇଛି ସେଇ ଆଡ୍ରେସ୍ରେ ଅଫଲାଇନ୍ ତୁମର PDF link ଦେଇଦେବି, ତା ଦେହରୁ ଡାଉନଲୋଡ଼୍ କରିକି ତା ଫର୍ମ ଫିଲ୍ଅପ୍ କରିକି ତାକୁ ନେଇକି ତୁମେ କ'ଣ କରିବ ନା ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ି ପୋଷ୍ଟରେ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଦିଆଯାଇଛି ସେ ଡ୍ରାଫ୍ଟ ଦେଇକି ସବୁ ଡିଟେଲ୍ସ ଦେଇକି ତୁମେ କ'ଣ କରିବ ନା ସେଣ୍ଡ କରିବ ତୁମ ଦେଇଥିବା ଆଡ୍ରେସ୍ରେ। OTET କିମ୍ବା OSSTET pass certificate ଯେଉଁ ଅଛି ତାକୁ ମଧ୍ୟ କ'ଣ କରିବ ନା ସେଥିରେ ଜଏନ୍ କରିବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର SC ST ସେମାନେ କାଷ୍ଟ ସାର୍ଟିଫିକେଟ୍ ଜଏନ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଜଏନ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁ ଷ୍ଟେଟ୍ରେ ତୁମେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛ, କେବଳ ସେଟା ସୁନ୍ଦରଗଡ଼ ପିଲା ପକାଇପାରିବେ, ତେଣୁ ସୁନ୍ଦରଗଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରୁ ଏମ୍ପ୍ଲୟମେଣ୍ଟ କରିଥିଲେ ସେଇ ଯେଉଁ ସାର୍ଟିଫିକେଟ୍ର ଜେରକ୍ସ ତୁମେ ପଠାଇବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ତା ଦେହରେ ମଧ୍ୟ ପଠାଇବ। ବ୍ୟାଙ୍କ ଡ୍ରାଫ୍ଟ ଅରିଜିନାଲ୍ ରହିବ, ତା ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ଏଥିରେ ପଠାଇବ। ଯଦି ପୁରା ଡିଟେଲ୍ସ ଆପଣମାନେ ବୁଝିପାରିଲେ, ତାହେଲେ ମୁଁ ୟାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDF link ଦେଇଦେବି, ତାକୁ ଡାଉନଲୋଡ଼ କରିକି ତୁମେ ଫର୍ମ କାଢ଼ିକି ତାକୁ ଫୁଲ୍ ଫିଲ୍ଅପ୍ କରିକି ତୁମେ ଦେଇଥିବା ଆଡ୍ରେସ୍ରେ ପଠାଇବ। ଶେଷ ତାରିଖ ରହୁଛି କେତେ ତାରିଖ? ଶେଷ ତାରିଖ ରହୁଛି ଏକ ଏକ, ସରି, ଶେଷ ତାରିଖ ରହୁଛି ତୁମର 5/11/2019 ରହୁଛି ଶେଷ ତାରିଖ। ତା ପୂର୍ବରୁ ତୁମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର ରହୁଛି। ଧନ୍ୟବାଦ।